ରାସ୍ତା ଅବରୋଧ କରି ନିର୍ମାଣ ଚାଲିଛି ସ୍ଥାୟୀ ଲାଟିନ୍ ଗୃହ। କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ଉତାରଣ ପଞ୍ଚାୟତ ଅଲିଙ୍ଗି ଗ୍ରାମରେ ଗୋଟିଏ ପରିବାର 40ରୁ ଉର୍ଦ୍ଧ୍ୱ ପରିବାର ଉପରେ ଏକଛତ୍ରବାଦ ଶାସନ ଚଳାଇଥିବା ଅଭିଯୋଗ ହୋଇଛି। ଅଲିଙ୍ଗି ଗ୍ରାମରେ ଥିବା ଶ୍ରୀ ଶ୍ରୀ ରାଧାମୋହନ ମନ୍ଦିର ପାର୍ଶ୍ୱରେ ଥିବା ବେହେରା ସାହିରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଉକ୍ତ ପରିବାର ସ୍ଥାୟୀ ବାସଗୃହ ମଧ୍ୟରେ ଯାତାୟାତ କରିବା ନିମନ୍ତେ ଏକ ରାସ୍ତା ଅଛି, ଯାହାର ପ୍ଲଟ୍ ନମ୍ବର 706। ଉକ୍ତ ରାସ୍ତାର କିଛି ଅଂଶକୁ ମାଡ଼ିବସି ବେହେରାସାହି ଗ୍ରାମରେ ଘର କରିଥିବା ବିଷ୍ଣୁଚରଣ ବେହେରା ପିତା ସ୍ୱର୍ଗତ ଧବଳେଶ୍ୱର ବେହେରା ପୂର୍ବରୁ ଘର ନିର୍ମାଣ କରିଥିଲେ। ବର୍ତ୍ତମାନ ପୂର୍ବ ଘରଟିକୁ ଭାଙ୍ଗି ଜାଗା ସମତୁଲ କରି ନୂତନ ଲାଟିନ୍ ଗୃହ ନିର୍ମାଣ କରାଯାଉଛି।
ଭାଇ, ଆପଣ ପରିଚୟଟା ଦେବେ।
ମୋ ନାଁ ତୁଷାର ରଞ୍ଜନ ମହାପାତ୍ର ଆଜ୍ଞା। ଆମର ଉତ୍ତାରଣ ପଞ୍ଚାୟତର ଅଲିଙ୍ଗ ଗାଁରୁ ମୁଁ କହୁଛି। ଅଲିଙ୍ଗ ଗାଁର ଆମର ବେହେରା ସାହିରେ ଆଜିକି 30-40 ବର୍ଷ ହେବ ଆମର ଗୋଟେ ଠାକୁର ଅନୁଷ୍ଠାନ ଅଛି। ଠାକୁର ଅନୁଷ୍ଠାନ ଯୋଗୁଁ ଯେଉଁ ରାସ୍ତା ନେଇକି ଯେଉଁ ଅସୁବିଧାଟା ବର୍ତ୍ତମାନ ଆମେ 40 ବର୍ଷ ହେଲାଣି ଭୋଗିଲୁଣୁ ଅସୁବିଧାଟା। ବର୍ତ୍ତମାନ ଗୋଟାଏ ଲୋକ
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧାଟା ହେଉଛି ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଏଇ ରାସ୍ତାକୁ। ରାସ୍ତା ଗୋଟେ ବର୍ତ୍ତମାନ ସମୟରେ ଗୋଟେ ରାସ୍ତା କମ୍ୟୁନିକେସନ୍ ଆମକୁ ସୁବିଧା ମିଳୁନାହିଁ, ଯାହାଫଳରେ କି ବର୍ତ୍ତମାନ ଗୋଟେ ଆମ ଯେହେତୁ ଆମର ଇଜିମାଲି ସମ୍ପତ୍ତି ଉପରେ ଗୋଟେ ରାସ୍ତା ଅଛି, ତେଣୁ ଜବରଦସ୍ତି ଗୋଟେ ଲୋକ ରାସ୍ତା ଉପରେ ମାଡ଼ିକିରି କହିଛି। ଆମେ ତାଙ୍କୁ କହିବା ସତ୍ତ୍ୱେ ବି ସେ କାହା କଥା ନ ମାନୁନାହାନ୍ତି ଆଉ ବାଧ୍ୟ ହେଇକି ରୋଡ଼ ଉପରକୁ ଘର କରି ରହୁଛନ୍ତି। ଆମେ ଇଏ ବାବଦରେ ଥାନାରେ ଜଣେଇଛୁ, ତହସିଲରେ ଜଣେଇଛୁ, ସମସ୍ତଙ୍କ କଥାକୁ ବି ସିଏ ଖାତିର ନ କରି ବର୍ତ୍ତମାନ ପର୍ଯ୍ୟନ୍ତ ବି ଘର କରି ଚାଲିଛନ୍ତି। ଏବେ ବି କାମ ଚାଲିଛି, ଆପଣ ଦେଖିପାରନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ହେଲା ଏଇଆ, ଗୋଟେ ମେଡ଼ିକାଲ କେସ୍, ଗୋଟେ ପେସେଣ୍ଟ, ଗୋଟେ ଯଦି ଗୋଟେ କିଏ କାହାର କିଛି ଗୋଟେ ଭଲ ମନ୍ଦ ହେଇଯାଉଛି, ଆମକୁ 500 ମିଟର ଡିଷ୍ଟାନ୍ସରୁ ଆଜ୍ଞା ଟେକି ଉଠେଇକିରି ଆଣିକି ମେନ୍ ରୋଡ଼ ପର୍ଯ୍ୟନ୍ତ ଆମକୁ ଆସିବା ପାଇଁ ପଡ଼ୁଛି। ଏଇ ପ୍ରକାର ସବୁ ଅସୁବିଧା ଆଜ୍ଞା। ଆଉ ଗୋଟେ ଆପଣମାନେ ଜାଣିଥିବେ, ଆପଣ କ'ଣ ଗୋଟେ ଚତୁର୍ଥ ସ୍ତମ୍ଭ କହିଲେ ଚଳେ। ଆମେ ଆଜ୍ଞା ଗରିବ ଲୋକ, ମୂଲିଆ ମଜୁରିଆ ଲୋକ। ଆମେ ଆଜ୍ଞା ସେ କେସ୍ କାସ୍ ଭଲ ମନ୍ଦ ଉପରକୁ ଯିବା ପାଇଁ ଚାହୁଁନୁ। ଆମେ ଆପଣଙ୍କ ମାଧ୍ୟମରେ ଆମର ନିଆଳି ନିର୍ବାଚନ ମଣ୍ଡଳୀର MLA ମହୋଦୟ, ଆମର ଯେଉଁ ଛବି ମଲ୍ଲିକ ସାର୍ ଯେଉଁ ଅଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ବର୍ତ୍ତମାନ ବି ଏ ଅଭିଯୋଗ ଆମେ ଜଣାଉଛୁ ଯେ ଆମକୁ ଏ ପ୍ରକାର ସୁବିଧାଟା ଦିଆଯାଉ, ଯେ ଗୋଟେ ରାସ୍ତାଟା ଆଟଲିଷ୍ଟ ଗୋଟେ ଯେମିତି ଗୋଟେ ଆମ୍ବୁଲାନ୍ସଟେ ପଶିବା ଦରକାର।
କେତେ ପରିବାର ବାସ କରୁଛନ୍ତି ତା ଭିତରେ?
ଆ ଭିତରେ ଆଜ୍ଞା 40-45 ପରିବାର ଆମେ ବାସ କରୁଛୁ ଟୋଟାଲ। ଆମେ ଯେଉଁ ସାହି ଭାଇ ହେଇକି ଆମେ ଏଠି ରହୁଛୁ 10-20 ଘର, କିନ୍ତୁ ଆମର ଟୋଟାଲ ଗୋଟେ ଯେହେତୁ ଠାକୁର ଅନୁଷ୍ଠାନଟା ଅଛି, ଆମେ 200-300 ଲୋକ, 500 ଲୋକ ଯେତେବେଳେ ଭଲ ମନ୍ଦ ହେଉଛି। ମୁଖ୍ୟ ଜିନିଷ ମୋର ଆଜ୍ଞା କହିବା କଥା, ଆପଣମାନେ ସମସ୍ତେ ଜାଣିଛନ୍ତି, ଟୋଟାଲ ଭାରତରେ ଆଜ୍ଞା ଜାଣିଥିବେ, ଦାନ ମାଝି କଥା ଆଜ୍ଞା ଜାଣିଥିବେ। ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଆମେ ଏଠି 100 ଦାନ ମାଝି ଅଛୁ। ମୁଁ ଇଏ ଯେଉଁ ଏଇ ଜିନିଷଟା ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛି ଯେ ଆମକୁ ସେ ଇଏ ଯେଉଁ ଜନତା କବଳରୁ ଜଣକ ପାଇଁ ଆମକୁ ଟିକେ ଉଦ୍ଧାର କରନ୍ତୁ। ଆଉ ମୁଁ ଏତିକି କଥା କହୁଛି ଆଜ୍ଞା, ସେ କେସ୍ କାସ୍ ଉପରକୁ ଆମେ ଯିବା ପାଇଁ
ସିଏ ତାଙ୍କ ଜାଗା ନା ଇଜିବାଇଲ ଜାଗା ନା କ'ଣ ସେଟା ଜାଗା କ'ଣ ଯୋଉ କରୁଛନ୍ତି?
ଆକ୍ଚୁଆଲି ଶୁଣନ୍ତୁ, ଇଜିମାଇଲି ଜାଗା ଆମେ ବି ମାନୁଛୁ। ୟା ତା ପୂର୍ବ ନିଜସ୍ୱ ଜାଗା ନକ୍ସାରେ ଆଜ୍ଞା ଅଛି 10 କଡ଼ି।
ସରକାରୀ ରାସ୍ତା ନୁହେଁ।
କିନ୍ତୁ 10 କଡ଼ିଟାକୁ 10 କଡ଼ି ଆକ୍ଚୁଆଲି ରାସ୍ତା ଅଛି, ସେ 10 କଡ଼ିକି ବି ମାନିବା ପାଇଁ ନାରାଜ ହେଲା କି।
ହବ ଆଉ
ଆଉ ଏ ବିଷୟରେ ଆମେ ପାଟିତୁଣ୍ଡ ଆଜ୍ଞା ହେଇଥିଲେ, ବାଡ଼ିଆ ବାଡ଼ି ହେଇଥିଲେ କ'ଣ ଲାଭ ମିଳିଥାନ୍ତା? ସେଥିପାଇଁ ଆମେ ଟିକେ ପ୍ରଶାସନ ପାଖକୁ ଗଲୁ କିଛି ସାହାଯ୍ୟ ପାଇଁ, କିନ୍ତୁ କିଛି ଫଳ ମିଳିଲାନି।
ପ୍ରଶାସନ କ'ଣ କହିଲେ? କାହା କାହା ପାଖକୁ
ପ୍ରଶାସନ ଟିକେ ତାଙ୍କୁ କ'ଣ କହିଲେ?
କାହା କାହା ପାଖକୁ ଯାଇଥିଲେ ସବୁ?
ଆମେ ତହସିଲ ଯାଇଥିଲୁ। ତହସିଲ ଅଫିସରେ ଗଲାବେଳକୁ ତହସିଲ ବାଲା କହିଲେ କି ଯେ ଏଇଟା ପଞ୍ଚାୟତ ଲେବୁଲରେ ଫାଇନାଲ୍ ହେବ, ଫାଇନାଲ୍ ଆପଣ ସେଇଠି ଯାଇକି କରିବେ।
ଆସିଥିଲେ।
ଆମେ କାଲି ଗଲେ ମାପଚୁପ କରିଦେବୁ ଆଜ୍ଞା। ଆମେ ତ ଯାଇଲୁ।
ତାପରେ ଏ ବିଷୟରେ ସରପଞ୍ଚ ଜଣେଇଥିଲେ?
ସାର୍, ନିଶ୍ଚିତ ଆଜ୍ଞା ଜଣେଇଛୁ।
ଆଉ ସରପଞ୍ଚ କ'ଣ କହିଲେ?
ଆଜ୍ଞା।
କ'ଣ କହିଲେ? କ'ଣ କହିଲେ?
ସରପଞ୍ଚ କହିଲେ ତୁମେ ଫାଣ୍ଡିକି ଯାଅ। ତେଣୁ ଫାଣ୍ଡିକି ଗଲା ବେଳକୁ ଫାଣ୍ଡି ସେ ସାର୍ ଯିଏ ଆମର ଯିଏ ଅଛନ୍ତି, ସିଏ ଆସିକି ସେ ତାଙ୍କ ସହିତ କ'ଣ କଥା ହେଲେ କ'ଣ ନାହିଁ ଆମେ ଆଜ୍ଞା କହିପାରିବୁନି। ସେ ତ ତାଙ୍କ ଇଚ୍ଛା ମନ ଇଚ୍ଛା କାମ କରୁଛନ୍ତି, ଆମ କଥା କିଛି ମାନୁନାହାନ୍ତି, କରୁଛନ୍ତି।
ଗଲେ 5 ଇଞ୍ଚ।
ତା ଏଇ ବିଷୟରେ ଆମେ ଯେଉଁ 30 ଭାଇ 40 ଭାଇ ଯାଇଥିଲୁ, ଏଇ କଥା କହିବାରୁ ବି ଆମକୁ ମା ଭଉଣୀ ନେଇକି ଯେଉଁ ଭଳିଆ ଗାଳି, ତଥାପି ବି ଆମେ ଧୈର୍ଯ୍ୟ ଧରିକି ରହିଛୁ।
ଆଗରୁ ପଛରେ 5 କହିଲେ ଏଇଠୁ
ଆଉ ବି ଆମେ ଚାହୁଁନୁ ବି କିଛି କରିବା ପାଇଁ। ତେଣୁ ପ୍ରଶାସନକୁ ମୋର ଏତିକି ଅନୁରୋଧ, ସିଏ ଇଜିମାଇଲି ହେଉ ଯାହା ହେଉ, ଯେହେତୁ ଆମେ 50 ପରିବାର ଏଠି ରହୁଛୁ, ଆମ ପାଇଁ ଟିକେ ସେଇ ସୁବିଧାଟା ଆମକୁ କେମିତି ପାଇପାରିବୁ, ପ୍ରକୃତ ଉଚିତ ନ୍ୟାୟଟା କେମିତି ପାଇପାରିବୁ, ସେ ବିଷୟରେ ଯଦି ଆମକୁ ସମାଧାନର ବାଟଟା ଯଦି ଦେବେ, ଆମେ ବହୁତ ଉପକୃତ ହେବୁ।
ଆଉ ଯଦି ପ୍ରଶାସନ କିଛି ୟାର କିଛି ସମାଧାନ ନ କରନ୍ତି, ବାଧ୍ୟ ହେଇକି ଆମେ ବ୍ଲକ ଘେରାଉ କରିବୁ। ଆଉ କ'ଣ ଆମେ ଟୋଟାଲ।
ପୂର୍ବରୁ ବିଷ୍ଣୁଚରଣ ବେହେରା ଯେଉଁ ପୁରୁଣା ଗୃହ ନିର୍ମାଣ କରିଥିଲେ, ଏବେ କିନ୍ତୁ ସେହି ସ୍ଥାନରେ ବଳପୂର୍ବକ ଭାବେ ଅଧିକା ପରିମାଣର ଜାଗାରେ ଲାଟିନ୍ ଗୃହ ନିର୍ମାଣ କରୁଛନ୍ତି। ଫଳରେ ସର୍ବସାଧାରଣ ନିମନ୍ତେ ଯାତାୟାତ କରିବା ଠପ୍ ହୋଇଯାଇଛି। କୌଣସି ବ୍ୟକ୍ତିର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ତାହା ଆମ୍ବୁଲାନ୍ସ, ଅଟୋ ମଧ୍ୟ ପ୍ରବେଶ କରିପାରୁନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି।
ହଁ ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ମଥୁର ଚରଣ ବେହେରା, ଏ ଅଲିଙ୍ଗର ବାସିନ୍ଦା। ଆମ ଏଇ ବେହେରା ସାହିରେ ଗୋଟେ ଅନୁଷ୍ଠାନ ରହିଛି, ଠାକୁର ଅନୁଷ୍ଠାନ ରହିଛି। ଗୋଟେ କଥା, ଆମର ରାସ୍ତାଟିଏ ଯାତାୟାତ କରିବା ପାଇଁ ଗୋଟେ ଗାଡ଼ି ବା ରଥ କିମ୍ବା ହଁ ବିମାନ ଯିବା ଆସିବାର ଅସୁବିଧା ଟିକେ ହେଉଛି। ତେଣୁ ଆମର ଆପୋଷ ଭାବରେ ଆମେ ଅନୁରୋଧ କରୁଛୁ ଯେ ଆମକୁ ଯେ କିଛିଟା ଜାଗା ଛାଡ଼ି ଦିଅନ୍ତୁ ରାସ୍ତା ପାଇଁ। ଏଇଟା ଆମର ଦାବି, ଆଉ କିଛି ନାହିଁ।
କେତେ ଦିନ ହେଲାଣି ଘର କାମ ହେଲାଣି?
4-8 ଦିନ ହେବ, 15 ଦିନ।
8-15 ଦିନ ହେବ।
ସବୁଠାରୁ ବଡ଼ ପ୍ରଶ୍ନ, ବିଷ୍ଣୁଚରଣ କାହା ବଳରେ ଏପରି କାର୍ଯ୍ୟକୁ କର୍ଣ୍ଣପାତ ନକରି ଲାଟିନ୍ କାର୍ଯ୍ୟ ଚାଲୁ ରଖିଛନ୍ତି?